ସରକାରୀ ଧାନ ମଣ୍ଡି ଖୋଲିବା ଦିନଠାରୁ ଚାଲିଛି ବିଭିନ୍ନ ସମସ୍ୟା। କେତେବେଳେ ଧାନ ମଣ୍ଡିରେ ଓଜନ କଣ୍ଟାରେ ଠକେଇ ତ କେତେବେଳେ କାଣ୍ଟଛାଣ୍ଟର ଶିକାର ହେଉଛନ୍ତି ଚାଷୀ। କିନ୍ତୁ ଏଥର ଅଲଗା ଅଭିଯୋଗ। ସେବା ସମବାୟ ସମିତିର ସମ୍ପାଦକ ଓ ସଭାପତିଙ୍କ ଚଞ୍ଚକତା ଯୋଗୁଁ ପ୍ରକୃତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି।
ଧାନ ମଣ୍ଡି ବନ୍ଦ ହୋଇଗଲା, କିନ୍ତୁ ଧାନ ବିକ୍ରି କରିପାରିଲେନି ଚାଷୀ। କିଛିଦିନ ଖୋଲା ଆକାଶ ତଳେ ପଡ଼ି ରହିବା ପରେ ଘରକୁ ଧାନ ଫେରାଇ ନେଲେ। ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରାଳ ମଣ୍ଡିରେ ଦେଖିବାକୁ ମିଳିଛି। ଏଠାରେ 21 ଜଣ ଚାଷୀ ପ୍ରାୟ 436 କୁଇଣ୍ଟାଲ ନିଜର ଧାନକୁ ବିକ୍ରି କରିବାକୁ ନୋଟିସ୍ ବାହାରିଥିଲା, କିନ୍ତୁ ଅନେକ ଗୁଡ଼ିଏ ଚାଷୀ ମଣ୍ଡିରେ ଥରୁଟିଏ ବି ଧାନ ଦେଇପାରିନାହାନ୍ତି। ପଞ୍ଚସଖା ନାମକ ରାଇସ୍ ମିଲ୍ ଏଠାରୁ ଧାନ କ୍ରୟ କରିବାର ଥିଲା। ଧାନ ବିକ୍ରି ହୋଇପାରିନଥିବାରୁ ଚାଷୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଚାଷୀ ତାର ଧାନ ଆଣୁଛି ମଣ୍ଡିକି, ମଣ୍ଡିରେ ଠିକ୍ ରୂପରେ ତାର ଧାନଟାକୁ ନିଆହେଉନି, ତାକୁ ମିଲର ମାନେ କାଟଛାଟ କରୁଛନ୍ତି। ଜାନୁଆରୀ ମାସ ଯାହା କାଟୁଥିଲେ ଏବେ ମାର୍ଚ୍ଚ ମାସ ହେଲାଣି ସେଇଆ ବି କାଟୁଛନ୍ତି। ଆଉ ଗୋଟେ ଚାଷୀ ତାର ଧାନ ଯାହା ଦେଉଛି, ପ୍ରଥମ ବସ୍ତା କେତେ ହେଲା, ଦ୍ୱିତୀୟ ବସ୍ତା କେତେ ହେଲା, ତୃତୀୟ ବସ୍ତା କେତେ ହେଲା, ଏଇ ଯେଉଁ ଚେକ୍ ୱେଟ୍ ମେମୋ ତାକୁ ସେଇଟା ସେଇ ଅଧିକାରଟା ଦିଆଯାଉନି। ସେକ୍ରେଟାରୀ ପଚାରିଲେ କହିଲେ ନାଇଁ ଏଇଟା ଦିଆଯିବନି। ମୁଁ କହିଲି ମନା କରୁଛି କି ନା ମୁଁ ନିଜେ ମନା କରୁଛି। ଏତେ ଗ୍ରେପ୍ ଦେଇକିରି ଚାଷୀଙ୍କୁ ହକ୍ ତାଙ୍କର ଛଡ଼ଉନଛନ୍ତି।
ଆଲଫାବେଟ୍ ଅନୁସାରେ ଏ ଯେଉଁ ଆମର ଯେଉଁ ସିକ୍ୱେନ୍ସ ଇଏ ହେଉଛି, ସେଇଥିରେ ଅନିୟମିତତା କରି ମାନେ ବେପାରୀମାନେ ତାଙ୍କର ମନ ଯେଉଁ ଇଚ୍ଛାରେ ତାଙ୍କର ସେ ଧାନକୁ ବିଜନେସ୍ କରିବା ପାଇଁ ଏବଂ ମାନେ ଲାଞ୍ଚ ମାଧ୍ୟମରେ ସେମାନେ ଆମର ଯେଉଁ ଅଛନ୍ତି ସେକ୍ରେଟାରୀ ଅଛନ୍ତି ଅଲରେଡ଼ି ମୋର ମାନେ କୁଇଣ୍ଟାଲ କୁଇଣ୍ଟାଲ ଧାନ ବର୍ତ୍ତମାନ ମୂଷା ଖାଇବା ପାଇଁ ବସିଲାଣି।
ଧାନ ମଣ୍ଡିରେ କଟନୀ ଛଟନୀ ନ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଓଜନରେ କାଟିବା ଭଳି ଅଭିଯୋଗ ଆସିଛି। ଚାଷୀର ରକ୍ତବୁହା ଝାଳକୁ ଲାଭଖୋର ମନୋବୃତ୍ତି ରଖି ମିଲର, ଯୋଗାଣ ଅଧିକାର ଏବଂ ନିୟନ୍ତ୍ରିତ ବଜାର କମିଟିଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ଅଭିଯୋଗ ହୋଇଛି।
ଟୋଟାଲି ଆମେ ଆଜି ପର୍ଯ୍ୟନ୍ତ ଆମେ ଦେଇନୁ। ଆମେ ଆସି କମ୍ପ୍ଲେନ୍ କରିଥିଲୁ ସେକ୍ରେଟାରୀକି ଯେ ଆମର କାହିଁ ମଣ୍ଡି ପଡ଼ୁନାହିଁ। ସେ ଉଠିକିରି ପଳେଇଗଲେ, କିନ୍ତୁ ଆମର ବି କଥା ଶୁଣିଲେନି। ଆଜି ଲାଷ୍ଟ ମାନେ ମଣ୍ଡି ସରିବା ଉପରେ ହେଲାଣି, କିନ୍ତୁ ଆମର ଧାନ ଆଜି ସୁଦ୍ଧା ଯାଇପାରୁନି। ଆମର ଟୋକନ ମିଳିନି ତ ଟୋଟାଲି ଆଉ ଆଜି ପର୍ଯ୍ୟନ୍ତ।
ନାଇଁ ଆଜ୍ଞା, ଚାଷୀ ଆମର ସିରିଏଲ୍ ଯାଉଛି, ଆପଣ ଟୋକେନ୍ ଦେଖିପାରନ୍ତି ସିରିଏଲ୍ରେ ଧାନଟା ଯାଉଛି କି ନାହିଁ। ଆଉ ଆମର ଗୋଟେ SLPC committee ଅଛି, କମିଟି ଯେଉଁ ଅନୁସାରେ କହୁଛନ୍ତି ଆମର ନିଷ୍ପତ୍ତି ନେଇଛି ସେଇ ଅନୁସାରେ ଧାନ ଆଜ୍ଞା ଯାଉଛି ମଣ୍ଡିରେ। ବର୍ତ୍ତମାନ ଚାଷୀ ବି ଅଛନ୍ତି, ଚାଷୀଙ୍କ ଯାହା ବି ହେଉଛି ଚାଷୀଙ୍କ ନଲେଜ ଅଛି, ଆପଣ ଚାଷୀମାନଙ୍କ ସହିତ ଟିକେ ଡିଲ୍ କଲେ ବେଟର୍ ହେବ।
ମଣ୍ଡିରେ ଧାନ ଅଭାବୀ ବିକ୍ରି ପରିସ୍ଥିତି ଯୋଗୁଁ ଚାଷୀମାନେ ଶାଗମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।